ଭଉଣୀ ଯଦି ଖୁସି ସେ ଜାଗା ଉପରେ, ଫିର୍ ବି ତ ଭଉଣୀ ଯେହେତୁ ଭଲ ପାଉଛି, ଆଖିରେ ଲୁହ ଆସିବ, ଫିର୍ ବି ମୁଁ ଖୁସି ଖୁସିରେ ଭଉଣୀକି ବିଦା କରିବି।
ଖୁସିରେ ଖୁସିରେ ବିଦା କରିବେ।
ସିଓର।
ଭଉଣୀ ତମ ପାଇଁ ବୋଝ ନୁହଁ?
ନାଇଁ।
ଖାଲି ସେଲ୍ଫି ନେଲେ ହବନି, ମତେ ଟିକେ କୁହନ୍ତୁ ଫିଲ୍ମ କେମିତି ଲାଗିଲା? ଟିକେ ଫିଲ୍ମ କେମିତି ଲାଗିଲା ମ୍ୟାଡ଼ାମ?
ସୁପର ହିଟ୍ ହେଇଛି।
Super hit.
ଆଜ୍ଞା।
ଆଚ୍ଛା, ଗୋଟେ ଭାଇ ପାଇଁକା ଭଉଣୀ ଯାହା କରିବା କଥା ଅର୍ଜୁନ ସେୟା କରିଛନ୍ତି?
ହଁ, ଠିକ ସେ କରିଛନ୍ତି, ସେମିତି ହିଁ ଦରକାର ଭାଇ।
ଆଚ୍ଛା, ଆପଣଙ୍କ ଏଇ ଫିଲ୍ମ ଦେଖି ସାଙ୍ଗମାନଙ୍କୁ କହିପାରିବେ ଯେ?
ମୁଁ ତ କାନ୍ଦିଛି ଏକୁ ଦେଖିକି ନା, ମୁଁ ତ ଦେଖିକି କାନ୍ଦି ସାରିଛି।
ଭାଇ, ସିରିୟସଲି ଏ ମୁଭି ଏତେ ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ମୁଭି ଦେଖିବାକୁ ଆସିବି ବୋଲି, ବଟ୍ ଚ୍ୟାଲେଞ୍ଜ ମୁଭି ଦେଖିବାକୁ ଆଇଲି, ବଟ୍ ମୁଁ ଭାବିନଥିଲି ଏତେ ବହୁତ ସୁପର ହିଟ୍ ହେଇଥିବ।
କୋଉ ଫିଲ୍ମ ନାଁ କଣ?
ଆଉ ମୁଁ ଭାବିଲି ଏଇଟା ତ ଓଡ଼ିଆ ମୁଭି ଦେଖୁନି, ଗୋଟେ ସାଉଥ୍ ମୁଭି ମୁଁ ଦେଖିଲା ଲାଗୁଛି ମୋତେ। ଆଉ ଏତିକି ବି ବହୁତ, ଯେତିକି ବି ସିନ୍ ଦେଖିଲି ବହୁତ ବଢ଼ିଆ ହେଇଛି। ଆଉ ମୋତେ ଗୋଟିଏ କମି ଲାଗିଲା କି ମାନେ ଯେତେ ବି ଫାଇଟ୍ ସିନ୍ ହେଇଛି, ତା ଭିତରେ ଗୋଟିଏ ବି ହେଲେ କ୍ଲୋଜ୍ ସଟ୍ ଟିକେ ମୁଁ ଦେଖିବାକୁ ପାଇଲିନି। କ୍ଲୋଜ୍ ସଟ୍ ଏତିକି ଟିକେ ଯଦି ଅର୍ଜୁନ ଭାଇ ଆମର ସେଇଟାକୁ ଟିକେ ଆଗକୁ ଟିକେ ଇମ୍ପ୍ରୁଭ୍ କରିବେ ତ ମୁଭି ସୁପର ହିଟ୍ ହେବ। ଏଇଟା 100 100।
ଯଦି ଫାଇଟିଂ ତମକୁ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ତମେ କାହାକୁ ବେଶୀ ମାଡ଼ ମାରିଥାନ୍ତ?
ଭାଇ, ମାରିବା ଏଟା ତ କହିହେବନି, ଏଟା ଗୋଟେ ମୁଭି ତ, ଏଟା ଗୋଟେ ଭଉଣୀ ଉପରେ ଯେହେତୁ ନେଇକି ହେଇଛି, ତ ସେମାନେ ଭଉଣୀକୁ ଗୋଟେ ବଞ୍ଚେଇବା ପାଇଁ, ଭଉଣୀ ପାଇଁ କ'ଣ କରିପାରିବେ ସେଟା କରାଯାଇଛି। ତ ସେଟା ଆମେ ହଁ, ଇଏ ମୋ ଭଉଣୀ।
ଭାଇ ଭଉଣୀ ଆସିଥିଲେ ନା କିଏ କିଏ?
ଆମେ ଆଇଛୁ ଦୁଇ ଜଣ ସାଙ୍ଗ ହେଇକି ଆମେ ଆଇଛୁ। ମୁଁ ବି ୟା ପୂର୍ବରୁ ଆସିଥିଲି ଚାରିଧାମ ଦେଖିବାକୁ, ପ୍ଲସ୍ ଏଟା ବି ଆଇଲି। ମୁଁ ଭାବୁଥିଲି ଏଟା ଆସିବିନି।
ଆଚ୍ଛା, ଏଇ ଯୋଉ ଚ୍ୟାଲେଞ୍ଜ ଦେଖିଲେ ଭଉଣୀ, ସେ ଗୋଟେ ମାନେ ଆଖିରେ ଆପଣଙ୍କର ଲୁହ ଆସିଗଲା।
ଆଜ୍ଞା।
ସତରେ କଣ ଭାଇମାନେ ଏମିତି ଅଛନ୍ତି?
ହଁ, ଏମିତି ବି ଅଛନ୍ତି।
ତ ଯଦି ନଥିଲେ ମୋ ଭଉଣୀକି ନେଇକି ମୁଁ ସାଙ୍ଗରେ ଆସିନଥାନ୍ତି।
ଏମିତି ବି ଅଛନ୍ତି ଭାଇ ଭଉଣୀ।
ମୋ ଭଉଣୀ ସାଙ୍ଗ ନେଇକି ମୁଁ ଆସିନଥାନ୍ତି ଏଇ ଜାଗାକୁ।
ଆଚ୍ଛା, ଆପଣ ମାନେ ଭାଇ ଭଉଣୀଙ୍କ କେମିଷ୍ଟ୍ରି କେମିତି କଣ, ମାନେ ଲୁକ୍ ଝୁକ୍ ଚାଲେ ନା କେମିତି କଣ ଚାଲେ?
ଆମର ବି ସେମିତି, ଆମେ ବି ଲାଗୁଛୁ, ସେମିତି ବି ପୁଣି ହଉଛୁ।
ଯୁଆଡ଼େ ଯାଉ, ଆମେ ଯୁଆଡ଼େ ବି ଯାଉ, ଗୋଟେ ଜାଗାରେ ସବୁବେଳେ ସାଙ୍ଗ ହେଇକି ଯାଇଥାଉ। ଆମର ଏଟା ମୂଳରୁ ବି ଏ ଜିନିଷଟା ରହିଛି।
ଏଇଟା ଏମିତି ଦେଖନ୍ତୁ। ଯିଏ କହିବେ ଧରିକି କହିବେ ହେଲା।
ମୁଁ କହିଲି ଆମର ବି ଏ ଜିନିଷ ମୂଳରୁ ବି ଅଛି। ମୋ ଭଉଣୀକି ଆମେ ଯୁଆଡ଼େ ବି ଯାଉ, ଆମେ ଯେକୌଣସି ଜାଗା ବି ଯାଇଛୁ, ଦୁଇ ଜଣ ସାଙ୍ଗ ହେଇକି ସବୁଆଡ଼େ ଯାଇଛୁ। ତ ଅର୍ଜୁନ ଭାଇ ବି ଯାହା କରିଛନ୍ତି ସେଇ ହିସାବରେ ବହୁତ ଭଲ ବି। ଆମର ବି କେମିଷ୍ଟ୍ରି ସେମିତି ବହୁତ ଭଲ ଅଛି। ଆମେ ଯୁଆଡ଼େ ଯାଉଛୁ, ମୋ ଭଉଣୀ ଆଜି ବି ସୁଦ୍ଧା ମୁଁ ତାକୁ
ତାଙ୍କୁ ବି ଦେଖି ବହୁତ ଖୁସି ଲାଗିଲା।
ଆସିଲେ ସମସ୍ତେ ମଜାମସ୍ତି କରିବା ପାଇଁ, ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଏମିତି ଗୋଟେ ସିନେମା ପଡ଼ିଛି ଯୋଉଠି ଶିକ୍ଷା ବି ଲାଭ କରୁଛନ୍ତି। କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ସିରିୟସଲି, ମୁଁ ତ ଆଜି ପର୍ଯ୍ୟନ୍ତ କୌଣସି ଆକ୍ଟରମାନଙ୍କ ସହିତ ମୁଁ କେବେ ସେଲ୍ଫି ନେଇନଥିଲି। ଆଜି ମୁଁ ଯେହେତୁ ଦେଖିଲି ଏତେ, ଆଜି ମୁଁ ଦେଖିଲି ଯେହେତୁ ଏତେ ବହୁତ ଭଲ ସେ ସିନେମାଟା କରିଛନ୍ତି, ମୋତେ ତ ଆଜି ଲାଗିଲାନି ତ ଓଡ଼ିଆ ମୁଭି ଦେଖିଲା ଭଳିଆ। ସିରିୟସଲି ମୋତେ ଆଜି ସାଉଥ୍ ମୁଭି ଦେଖିଲା ଭଳିଆ ଲାଗିଲା। ତ ସେଥିପାଇଁ ମୁଁ ଆଜି ଫାଇନାଲି ଅର୍ଜୁନ ଭାଇ ସାଙ୍ଗରେ ସେଲ୍ଫି ନେଲି ଆଉ ବହୁତ ଖୁସି ଲାଗିଲା ଏ ମୁଭି ଦେଖିକି। ଆଉ ମୁଁ ଚାହୁଁଛି ବି ଅର୍ଜୁନ ଭାଇ ଆହୁରି ଏଭଳିଆ ମୁଭି ଆଣନ୍ତୁ।
ଆଚ୍ଛା, ଠିକ୍ ଅଛି। ସବୁ କିଛି ହେଲା ଯେ ଆପଣ ଭଉଣୀଙ୍କ ପାଇଁକା ବର ଖୋଜିବେ, ଆଉ ଭଉଣୀ ଆପଣଙ୍କ ପାଇଁକା ଖୋଜିବେ ନା ସେ ଦାୟିତ୍ୱ ଆଉ କାହାର?
ସେଟା ତ ମୁଁ କହିପାରିବିନି। ଆଜିକାଲି ତ ସେମିତି ନାହିଁ, ଆଉ କେଉଁଠି ଖୋଜିଲା ଭଳିଆ ନାହିଁ, ତ ସେଟା ସସ୍ପେନ୍ସ।
ଲିପିଙ୍କ ଉପରେ ଯାହା ବି ବିପଦ ଆସିଲା, ସେ ତାଙ୍କୁ ରକ୍ଷା କଲେ, ଫାଇଟିଂ କଲେ ପୁରା। ତ ଭଉଣୀ ଜୀବନରେ ଯାହା ବି ଦୁଃଖ ଆସୁଥିଲା, ତାକୁ ଭାଇ କ୍ଲିୟର କରୁଥିଲା। ତ ଯଦି ଅର୍ଜୁନଙ୍କ ଜାଗାରେ ଆପଣ ଥାନ୍ତେ, ଭଉଣୀ ଟିକେ ଆଉ ପାଖକୁ ଆସନ୍ତୁ, ଅର୍ଜୁନଙ୍କ ଜାଗାରେ ଆପଣ ଥାନ୍ତେ ଆଉ ଭଉଣୀ ମାନେ ଯଦି ଆପଣ ଲିପି ଇଏ ହେଇଥାନ୍ତେ ଆଉ ଆପଣ ଅର୍ଜୁନ।
ନାହିଁ ଲିପି।
ହାଁ?
ଏ ନାହିଁ ଲିପି।
ଚାର ଲଗେଇଦେଲା ତାହେଲେ।
ଓକେ।
ଲିପି ମ୍ୟାମ୍ ବି ବହୁତ ଭଲ ଭଲ ବି କଲେ। ମୁଁ ବି ବହୁତ ତାଙ୍କର ଫ୍ୟାନ୍ ଥିଲି। ମୁଁ ବହୁତ ଦେଖିବା ପାଇଁ ଚାହିଁଥିଲି, ଯାହା ଦେଖି ବି ନେଲେ ତାଙ୍କ ସିନେମା।
ଆଚ୍ଛା। ତମ ଭାଇ କେମିତିକା?
ବହୁତ ଭଲ।
ବହୁତ ଭଲ।
ଆଦିତ୍ୟ ପରିକା ଭାଇ ନା ଅଲଗା?
ହଁ, ଆଉ ସିଏ ତ ଭାଇ ସୁଟିଂ କଲେ ଦେଖି ଯେତିକି, ତାଠୁ ବି ସିଏ କ'ଣ ରିଏଲ୍ ମୁଁ ଜାଣିନି ଆଦିତ୍ୟ ଭାଇ।
ଆଜିକା ଯୁଗରେ ରାବଣ ଭଳି ଭାଇଟେ ଦରକାର ନା ରାମ ଭଳି ଭାଇ?
ନା, ରାବଣ ଭଳି ଭାଇ ଦରକାର ନାହିଁ, ରାମ ଭଳି ଭାଇ ଦରକାର।
ଓକେ, ତାହେଲେ ଆଜିର ପଇସାଟା କିଏ ଦେଇଛି? ଟିକେଟ ପଇସାଟା କାହାର?
ଭାଇଙ୍କର।
ସବୁ ମୋ ହାତରୁ ଯାଇଛି। ତ ଏତିକି କହିବି, ବହୁତ ବଢ଼ିଆ ହେଇଛି ଚ୍ୟାଲେଞ୍ଜ ମୁଭି।
ଆଚ୍ଛା।
ଆଉ ଅର୍ଜୁନ ଭାଇ
ଦେଖୁଛୁ ମାନେ ପ୍ରାୟତଃ ଭାଇ ଭଉଣୀ ହେଇକି ଆସୁଛନ୍ତି, କିନ୍ତୁ ଅନେକ ଜଣ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଆସନ୍ତି, କିନ୍ତୁ ଆପଣ ଆପଣଙ୍କ ଭଉଣୀଙ୍କ ସହିତ ଆସିଛନ୍ତି।
ମାନେ ଗାର୍ଲଫ୍ରେଣ୍ଡ ସାଙ୍ଗରେ ବି ଆସିଲେ ସେମାନେ ବି କିଛି ଶିକ୍ଷା ଏଥିରେ ନେଉଛନ୍ତି ନା।
ନାଇଁ,
ଭାଇ ଭଉଣୀ ବି ଦେଖିବେ, ପରିବାର ସମସ୍ତେ ଏଇଟା ଦେଖିପାରିବେ। ଏଠି କିଛି ସିନ୍ ତ ଖରାପ ନାହିଁ।
ଏଇଟା ତ ଭଲ ଶିଖିବା ପାଇଁ କିଛି ସିନ୍ ତ ରହିଛି।
ଆଚ୍ଛା, ମାନେ ଭାଇଙ୍କ ପାଇଁ ଭାଉଜ ଆପଣ ଠିକ କରିବେ ନା ନାଇଁ?
ସେଇଟା କହିହବନି ତ, ଭାଉଜ ପାଇଁ ଆମେ ଠିକ କରିପାରୁ କିନ୍ତୁ ନହେଲେ ସିଏ ଦେଖି ଯାହା ବି ହଉ, ହେଲେ ବି ଭାଉଜ ତ ଗୋଟେ ଆସିବ ନା, ଯୋଉଠି ହଉ ଆମେ କରିବୁ।
ଓକେ ଭାଇ, ଆପଣ ଭଉଣୀ କେତେ ଭଲ ପାଆନ୍ତି, ମାନେ ଆପଣଙ୍କ ଲିପି କେତେ ଭଲ ପାଆନ୍ତି?
ଭାଇ, ମୁଁ ତ ବହୁତ ଭଲ ପାଏ, ସେଥିପାଇଁ ମୋର ଯୁଆଡ଼େ ବି ସାଙ୍ଗରେ ନେଇକି ଯୁଆଡ଼େ ଯାଉଛି, ସାଙ୍ଗରେ ନେଇକି ବି ଯାଉଛି। ଆଉ ଏବେ ବି ସୁଦ୍ଧା ମୁଁ ଭୁବନେଶ୍ୱରରେ କାମ କରୁଛି, ମୋ ସାଙ୍ଗରେ ତାକୁ ରଖିଛି, ମୋ ପାଖରେ ଅଛି। ଆଉ ମୁଭି ବି ଦେଖିବାକୁ ଆଇଲି ବି ସବୁବେଳେ ତାକୁ, ଯେକୌଣସି ମୁଭି ମୁଁ ଦେଖିବାକୁ ଆସୁଛି। ଆମେ ତ ଜାଣିଛୁ ଆଜି ଆମେ ତ ଆଜି ପଇସା କମାଉଛୁ, କାଲି ବି ଆମେ ଖୁସି କମେଇ ପାରିବୁ, ସୁଖ କମେଇ ପାରିବୁ। ଭଉଣୀଟେ ବାହା ହେଇ ପଳେଇଲା ପରେ ଏ ଜାଗାରୁ ତ ଆଉ ସିଏ ଆଗରେ ସେ ଜାଗାରେ ସେ ଖୁସି ରହିବ କି ସେ ଖୁସି ତାକୁ ମିଳିବ, ସେଟା ଆମେ ଜାଣିନୁ। ଆମେ ଭାଇ ହେଇକି ବି ତ ଅର୍ଦ୍ଧେନ୍ଦୁ ଭାଇ ଭଳିଆ ଆମେ ତ ଯାଇକି ସେଠି ଫାଇଟ୍ କରିପାରିବୁନୁ। ଫିର୍ ବି ଆମେ ତାଙ୍କୁ ଯେତିକି ଖୁସି ଦେଇପାରିବୁ, ସେତିକି ଖୁସି ଦେବାକୁ ଚେଷ୍ଟା କରିବୁ। ଆଉ ଏଇ ସମୟରେ ସିଏ ବର୍ତ୍ତମାନ ଯେତିକି ଖୁସି ହେବା କଥା ଆଉ ସେତିକି ଖୁସି ଦିଆଯାଉଛି। ତା ପର ମୁହୂର୍ତ୍ତରେ ଆମେ ଆଉ କିସ କରିବୁ ସେଟା କହିପାରିବୁନୁ।
ଆଚ୍ଛା, ଭଉଣୀ ଯୋଉଦିନ ବାହା ହେଇଛି, ଆମେ ଦେଖିଛୁ ଯେତେ ଭାଇ ମନରେ ଯେତେ ବି ରାଗ ଥାଉ କି ଯାହା ବି ଥାଉ, ଭାଇ ସେଦିନ ଆଖିରୁ ଲୁହ ଝରାଏ।
ହଁ, ସେଟା ମୋ ଭାଇ ଗୋଟେ କ୍ୟାମେରାମ୍ୟାନ୍, ମୁଁ ହେଲି ସିନେମାଟୋଗ୍ରାଫର, ତ ସେଟା ମୁଁ ଡେଲି ସୁଟ୍ କରୁଛି, ତ ସେଟା ମୁଁ ବି ଜାଣିଛି।
ତମ ଭଉଣୀ ବାହାଘରେ ତମେ କାନ୍ଦିବ ନା ହସିବ? ନା ନାଇଁ କହିବ ଯେ ଗୋଟେ ଅଳିଆ ଥିଲା ଯାହା ହଟିଲା?
ନାଇଁ ଭାଇ, ଶୁଣନ୍ତୁ, ଭଉଣୀ ଯଦି ଖୁସି ସେ ଜାଗା ଉପରେ, ଫିର୍ ବି ତ ଭଉଣୀ ଯେହେତୁ ଭଲ ପାଉଛି, ଆଖିରୁ ଲୁହ ଆସିବ, ଫିର୍ ବି ମୁଁ ଖୁସି ଖୁସିରେ ଭଉଣୀକି ବିଦା କରିବି।
ଭଉଣୀ ଖୁସିରେ ଖୁସିରେ ବିଦା କରିବ।
ସିରେ।
ଭଉଣୀ ତମ ପାଇଁ ବୋଝ ନୁହଁ?
ନାଇଁ, ସେ କଥା ତ ମୁଁ କେବେ ବି କହିନି।
କି କାନ୍ଦିଲେଣି କଣ?
ଓକେ, thank you ଭାଇ, thank you. କାନ୍ଦ।
ଇଏ ଝିଅ, ମାନେ କାହିଁକି ଆପଣ ଇମୋସନାଲ ଏତେ?
ନାଇଁ, ସେ ଯୋଉ କହିଲେ ନା ବାହାଘର ପରେ ଯୋଉ ଭାଇ କାନ୍ଦିବା କଥା, ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା, ମୁଁ ବି କାନ୍ଦିଲି ସେଇଥିପାଇଁ ଆଉ।
ଆପଣଙ୍କ ଲୁହ ହିଁ କହିଦେଉଛି ଆପଣ ଭାଇକୁ କେତେ ଭଲ ପାଆନ୍ତି ଆଉ ସେତିକି ସ୍ନେହରେ ଭାଇ ରଖିଛନ୍ତି ତାଙ୍କ ଆଗରେ। ତ ସତରେ ଆମେ ଦି ଜଣ ମାନେ ଆପଣ ଦି ଜଣଙ୍କୁ ଆଜି ଆମ ଚ୍ୟାନେଲରେ ପାଇକି ଆମେ ବହୁତ ଗର୍ବିତ। ଆଉ ଏଇମିତି ଆପଣ ଦି ଜଣଙ୍କ ବଣ୍ଡିଙ୍ଗ ଏମିତି ରହୁ, ବାହାଘର ପରେ ବି ଆପଣ ଭାଇକୁ ସେତିକି ଭଲ ପାଆନ୍ତୁ, ଭାଉଜ ଆସିଲା ପରେ ବି ଭାଇ ଆପଣ ସେତିକି ଭଉଣୀକି ଭଲ ପାଇବା ଦେବେ।
Thank you ଭାଇ।
ଟିକେ ଭଉଣୀ ଟିକେ ଲୁହ ଫୁହ ପୋଛି ଦିଅନ୍ତୁ। ଏଠି ବୁଝା ହବା ସବୁ। ହସିଦିଅ ଭଉଣୀ, ହସିଦିଅ। Okay, thank you.
ଏତେ ବଢ଼ିଆ ଭାଇଟେ ପାଇଛ ଭଉଣୀ, ତାଠୁ ଆଉ କ'ଣ ଅଛି କହିଲେ?
ଦୁନିଆରେ ସବୁ ଖୁସି ପାଇଯିବ।
Thank you ଭାଇ।
Thank you.